ପାରାଦୀପ ଗଡ଼ ଗେଟ୍ ବଜାରରେ ଦୁର୍ଘଟଣା। ରାସ୍ତା ଉପରେ ଓଲଟିଲା ଟ୍ରକ୍। ଟ୍ରକ୍ ଭିତରେ ଫସି ରହିଛନ୍ତି ଡ୍ରାଇଭର ଓ ହେଲପର। ଟ୍ରକ୍ଟି ରାସ୍ତାରେ ବଡ଼ ବଡ଼ ଖାଲ ଥିବାରୁ ଭାରସାମ୍ୟ ହରାଇ ରାସ୍ତା ମଝିରେ ହିଁ ଓଲଟି ପଡ଼ିଥିବା କୁହାଯାଉଛି। ଟ୍ରକ୍ଟି ପାରାଦୀପରୁ ଶୁଖୁଆ ଲୋଡ୍ କରି ଚଣ୍ଡିଖୋଲ ଆଡ଼କୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ତମେ କାମ କରିବ, ଚାଲ ଉପରକୁ। କି କାମ କରିବ?
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଟୁବାଣୀ ଟିଭି।